ବର୍ଷାରେ ଆପଣ ବି ଏହି ୫ଟି କାମ କରୁଛନ୍ତି କି? ଯଦି ହଁ, ତାହେଲେ ଆଜିଠାରୁ ହିଁ ବନ୍ଦ କରନ୍ତୁ। ଆଜି କାହିଁକି, ଏବେଠାରୁ ହିଁ ବନ୍ଦ କରନ୍ତୁ। କାରଣ ଏହି ଛୋଟ ଛୋଟ ଭୁଲ ପାଇଁ ପ୍ରତିବର୍ଷ ଅନେକ ଲୋକ ଦୁର୍ଘଟଣାର ଶିକାର ହୁଅନ୍ତି। ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି। କେଉଁଠି ରାସ୍ତା ଜଳମଗ୍ନ ହୋଇଛି ତ ଆଉ କେଉଁଠି ଦୁର୍ଘଟଣା ବଢ଼ୁଛି। ବର୍ଷା ଦିନରେ ଛୋଟ ଛୋଟ ଅସାବଧାନତା ହିଁ ବଡ଼ ବିପଦର କାରଣ ହୋଇଥିବା ବେଳେ ଆସନ୍ତୁ ଜାଣିବା ବର୍ଷା ସମୟରେ କେଉଁ ୫ଟି ଭୁଲ କେବେ ବି କରିବା ଉଚିତ ନୁହେଁ। ପ୍ରଥମ କଥା, ଜମିଥିବା ପାଣି ସାଧାରଣ ଭାବି ସେଥିରେ ଚାଲନ୍ତୁ ନାହିଁ କିମ୍ବା ଗାଡ଼ି ପାଣିରେ ପଶେଇ ନିଅନ୍ତୁ ନାହିଁ। କାରଣ ପାଣି ତଳେ ଗଭୀର ଗାତ, ଖୋଲା ମ୍ୟାନହୋଲ କିମ୍ବା ଡ୍ରେନ୍ ଥାଇପାରେ। ତେଣୁ ସତର୍କତାର ସହ ଚାଲନ୍ତୁ ଓ ଗାଡ଼ି ଚଲାନ୍ତୁ। ଦ୍ୱିତୀୟ କଥା, ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର କିମ୍ବା ଛିଣ୍ଡା ତାର ପାଖରେ ଠିଆ ହୁଅନ୍ତୁ ନାହିଁ। ବର୍ଷା ସମୟରେ ବିଦ୍ୟୁତ ଲିକେଜ୍ ହେବାର ଆଶଙ୍କା ରହିଥାଏ। ଯଦି ସେଭଳି କିଛି ସନ୍ଦେହ ହୁଏ କିମ୍ବା କେଉଁଠି ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିବାର ଦେଖାଯାଏ, ତେବେ ତୁରନ୍ତ ସମ୍ପର୍କିତ ବିଭାଗକୁ ସୂଚନା ଦିଅନ୍ତୁ। ସେଭଳି ତୃତୀୟ କଥାଟି ହେଉଛି, ଭିଜା ରାସ୍ତାରେ ଗାଡ଼ିର ବ୍ରେକ୍ ଠିକ୍ ସମୟରେ କାମ କରିନପାରେ। ତେଣୁ ଗାଡ଼ିର ସ୍ପିଡ୍ ସବୁବେଳେ କମ୍ ରଖନ୍ତୁ। ହେଲମେଟ୍ ପିନ୍ଧନ୍ତୁ ଓ ସିଟ୍ ବେଲ୍ଟ ବାନ୍ଧନ୍ତୁ। 2 ମିନିଟ୍ ଡେରି ହେଲେ ଚଳିବ, କିନ୍ତୁ ସୁରକ୍ଷିତ ଭାବେ ପହଞ୍ଚନ୍ତୁ। ଚତୁର୍ଥ କଥା, ଆଜ୍ଞା ହଁ, ଚତୁର୍ଥ କଥାଟି ହେଉଛି, ବର୍ଷା ଦିନରେ ଜୀବାଣୁ ବହୁତ ଶୀଘ୍ର ବଢ଼ିଥାନ୍ତି। ଏହା ଡାଇରିଆ, ଜ୍ୱର ଓ ଅନ୍ୟାନ୍ୟ ସଂକ୍ରମଣର କାରଣ ହୋଇପାରେ। ତେଣୁ ଅଫିସ, ସ୍କୁଲ କିମ୍ବା କଲେଜ ଯିବା ଆସିବା ବେଳେ ସବୁବେଳେ ସଫା ଖାଦ୍ୟ ଓ ବିଶୁଦ୍ଧ ପାଣି ବ୍ୟବହାର କରନ୍ତୁ। ଆଉ ଶେଷ କଥା, ଅର୍ଥାତ୍ ପଞ୍ଚମ କଥାଟି ହେଉଛି, ଏହା ସବୁଠାରୁ ବଡ଼ ଭୁଲ। ଜମିଥିବା ପାଣିରେ ମଶା ବଂଶବୃଦ୍ଧି କରେ, ଯାହା ଡେଙ୍ଗୁ ଓ ମ୍ୟାଲେରିଆ ଭଳି ରୋଗର ଆଶଙ୍କା ବଢ଼ାଇ ଦିଏ। ତେଣୁ ସପ୍ତାହକୁ ଅତି କମ୍ରେ ଥରେ ଘର ଚାରିପାଖ ଯାଞ୍ଚ କରନ୍ତୁ ଓ ପାଣି ଜମିବାକୁ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ଷା ଆମକୁ ଆରାମ ଦିଏ, ବର୍ଷାର ଆମେ ମଜା ନେଉ, କିନ୍ତୁ ଟିକିଏ ଅସାବଧାନତା ହିଁ ବଡ଼ ବିପଦକୁ ଡାକି ଆଣିପାରେ। ତେଣୁ ଏହି ୫ଟି ସତର୍କତା ନିହାତି ମାନନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। Bureau report, Odisha Bhaskar.